Hello everyone, good morning. Welcome back to my YouTube channel, The Success Point Coaching Puri. ପିଲାମାନେ, ଆଜି ତୁମର SA1ର ଇଂଲିଶ ଏକ୍ଜାମ୍ ସରିଛି। ଆମେ ଇଂଲିଶ କୋଶ୍ଚିନ୍ର ସେଟ୍ ବିରେ ଥିବା ପ୍ରତ୍ୟେକ କୋଶ୍ଚିନ୍କୁ ବିଟ୍ ବାଇ ବିଟ୍ ଆଲୋଚନା କରିବା ଏବଂ ଦେଖିବା କେତେ ଗୁଡ଼ିଏ କୋଶ୍ଚିନ୍ ତୁମର ଠିକ୍ ଅଛି, ତୁମେମାନେ ଦେଖିନିଅ। ସେଥିପାଇଁ ଆମର ଏଇ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖ, ତାହେଲେ ତୁମର ଏଇ ଏକ୍ଜାମରେ କେତେ ମାର୍କ ଅଛି ତୁମେମାନେ ଇଜିଲି ଜାଣିପାରିବ। ଆଉ ରିକ୍ୱେଷ୍ଟ, ଆମର ଏଇ ଭିଡ଼ିଓଟିକୁ ତୁମ ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର କର। ତାହେଲେ ଆମେ ଆଜି ଆଲୋଚନା କରିବା ସେଟ୍ ବିର ପ୍ରତ୍ୟେକ କୋଶ୍ଚିନ୍। ପିଲାମାନେ, କୋଶ୍ଚିନ୍ ନମ୍ବର 1 ଦେଖ। କୋଶ୍ଚିନ୍ ନମ୍ବର 1କୁ ଦେଖ, କ'ଣ ଲେଖା ହେଇଛି? What made the beggar stop drinking? ପିଲାମାନେ, what made the beggar stop drinking? ଭିକାରୀଟି ମଦ୍ୟପାନ ବନ୍ଦ କରିବା ପାଇଁ କ'ଣ ସାହାଯ୍ୟ କଲା? ଭିକାରୀଟିକୁ ମଦ୍ୟପାନ ବନ୍ଦ କରିବା ପାଇଁ କ'ଣ ସାହାଯ୍ୟ କଲା? କାହିଁକି ଭିକାରୀଟି ମଦ୍ୟପାନ ବନ୍ଦ କଲା? ଏଠାରେ ଚାରି ଗୋଟି ଅପସନ୍ ଦେଇଛି। ପିଲାମାନେ, ରାଇଟ୍ ଅପସନ୍ ସି। ତାହେଲେ ସିରେ କ'ଣ ଅଛି? Olga's kind word and noble deed. ପିଲାମାନେ ଦେଖ, ଓଲଗାସ୍ କାଇଣ୍ଡ ୱାର୍ଡ଼। ପିଲେ, କାଇଣ୍ଡ ୱାର୍ଡ଼ ମାନେ କ'ଣ? ପିଲେ, ଦୟାପୂର୍ବକ ଶବ୍ଦ ବା କରୁଣା ଶବ୍ଦ। ଆଉ ନୋବେଲ did, Nobel did ମାନେ ପିଲାମାନେ ମହତ କାର୍ଯ୍ୟ, ମହତ କାର୍ଯ୍ୟ। ଏଠାରେ ଚାରିଟି ଅପସନ୍ ଅଛି। ଡକ୍ଟର୍ସ ଆଡ଼ଭାଇସ୍ ପ୍ରଥମ ଅପସନ୍ ଥିଲା, ପିଲେ ଏଇଟା ନୁହଁ। ଦ୍ୱିତୀୟ ଅପସନ୍ ସର୍ଜିସ୍ ଥ୍ରେଟେନିଂ, ପିଲେ ସର୍ଜିର ଧମକ, ଏଇଟା ନୁହଁ। ଅପସନ୍ ଡିରେ ଦେଇଛି the anger of Sergei's friend, ପିଲେ ସର୍ଜି ସାଙ୍ଗର କ୍ରୋଧ। ଏ ତିନି ଗୋଟି ଅପସନ୍ ନୁହଁ। ଆମର ରାଇଟ୍ ଆନ୍ସର୍ ହେଉଛି ସି। କ୍ୱେଶ୍ଚିନ୍ ନମ୍ବର 2 ଦେଖ ପିଲାମାନେ, କ୍ୱେଶ୍ଚିନ୍ ନମ୍ବର 2ରେ କ'ଣ ଦେଇଛି? The flower smell sweet. ପିଲେ, the flower smell sweet. ପିଲାମାନେ, ଏଠି ସୁଇଟ୍ ତଳେ ଅଣ୍ଡରଲାଇନ୍ ଅଛି। ଏ ଦେଖିନିଅ, ସୁଇଟ୍ ତଳେ କ'ଣ ଅଛି? ଅଣ୍ଡରଲାଇନ୍ ଅଛି। ଆମକୁ କ'ଣ ପଚାରିଛି? The underline part of the sentence functioning as a dash. ତାହେଲେ ଏଇ ଯେଉଁ ଅଣ୍ଡରଲାଇନ୍ ୱାର୍ଡ଼ ଆମର ସୁଇଟ୍ ଅଛି, ସୁଇଟ୍ କ'ଣ ଫଙ୍କସନ୍ କରୁଛି? ଏଇ ବାକ୍ୟରେ ସୁଇଟ୍ କ'ଣ ଫଙ୍କସନ୍ କରୁଛି ଆମର ଅଛି। ପିଲେ, ଦେଇଛି subject of a sentence. Option A ଦେଇଛି subject of a sentence. Option B ଦେଇଛି ଅବଜେକ୍ଟ ଅଫ୍ ଏ ଭର୍ବ, ଭର୍ବର ଅବଜେକ୍ଟ। ପିଲେ, ଅପସନ୍ ସି ଦେଇଛି କମ୍ପ୍ଲିମେଣ୍ଟ ଅଫ୍ ଏ ଭର୍ବ, ପିଲେ ଭର୍ବର କମ୍ପ୍ଲିମେଣ୍ଟ। ଲାଷ୍ଟ ୱାନ୍ ଦେଇଛି transitive verb of a sentence. ପିଲେ, ପ୍ରଥମ ଅପସନ୍ ଦେଖ, ସବଜେକ୍ଟ ଅଫ୍ ଏ ସେଣ୍ଟେନ୍ସ। ପିଲେ, ଏଇଟା ସବଜେକ୍ଟ ଅଫ୍ the sentence ନାହିଁ। The flower smell sweet. ପିଲେ, ଫୁଲଟି କେମିତି ସ୍ମେଲ୍ ହୁଏ ନା ମଧୁର। ତାହେଲେ ଆମେ ଯଦି ଦେଖିବା, ଏଇଟା ବାକ୍ୟର କ'ଣ ନୁହେଁ? ପ୍ରଥମ ଅପସନ୍ ଯେ ବାକ୍ୟର ଏଇଟା ଆମର ସବଜେକ୍ଟ ନୁହଁ। ଏ ବାକ୍ୟରେ ସୁଇଟ୍ଟା କ'ଣ ନୁହଁ? ସବଜେକ୍ଟ ନୁହଁ କିମ୍ବା ଅବଜେକ୍ଟ। ପିଲେ, ଅବଜେକ୍ଟ ହେଲେ ଆମେ ଦେଖ, the flowers smell sweet. ଆମେ ଏଠି ଯଦି ସ୍ମେଲ୍କୁ ଦୁଇଟା କୋଶ୍ଚିନ୍ ପଚାରିବା, ଗୋଟେ what question ଆଉ ଗୋଟେ ହୁମ୍ କୋଶ୍ଚିନ୍। ତେଣୁ ଏଠାରେ କ'ଣ ହେବ ନା ସୁଇଟ୍ ଆସିବ ନାହିଁ। ଦ ଫ୍ଲାୱାର ସ୍ମେଲ୍, ପିଲେ ଫୁଲଟି କିପରି ସ୍ମେଲ୍ ହେଉଛି, ଆମେ ହାଉ କୋଶ୍ଚିନ୍ ପଚାରିବା। ଯଦି ହ୍ୱାଟ୍ ଆଉ ହୁମ୍ କୋଶ୍ଚିନ୍ ଯଦି ଉତ୍ତର ଆସୁଥାନ୍ତା ସୁଇଟ୍ ବୋଲି, ତାହେଲେ ଏଠି ଅବଜେକ୍ଟ ଥାନ୍ତା। ତାହେଲେ ଅବଜେକ୍ଟ ନୁହଁ। ପିଲେ, ଅବଜେକ୍ଟ ଅଫ୍ ଏ ଭର୍ବ ଏଇଟା ନୁହଁ। ପିଲେ, କମ୍ପ୍ଲିମେଣ୍ଟ। ପିଲେ, complement of a verb answer ହେଉଛି, ରାଇଟ୍ ଆନ୍ସର ହେଉଛି ସି। ପିଲେ, କମ୍ପ୍ଲିମେଣ୍ଟ କହିଲେ ଯେ ବାକ୍ୟକୁ କ'ଣ କରେ? ସମ୍ପୂର୍ଣ୍ଣ କରେ। ଯେ ବାକ୍ୟକୁ ସମ୍ପୂର୍ଣ୍ଣ କରେ। ପିଲେ ଦେଖ, କମ୍ପ୍ଲିମେଣ୍ଟ ଏଠି ସୁଇଟ୍, ସୁଇଟ୍ ପୂର୍ବରୁ କ'ଣ ଅଛି? ସ୍ମେଲ୍ ଅଛି। ସୁଇଟ୍ ପୂର୍ବରୁ କ'ଣ ଅଛି? ସ୍ମେଲ୍ ଅଛି। ତେଣୁ ସ୍ମେଲ୍ ହେଉଛି ଭର୍ବ। ତେଣୁ ଏଠାରେ ଆମର ସୁଇଟ୍ଟି ଭର୍ବର କମ୍ପ୍ଲିମେଣ୍ଟ ହିସାବରେ କାର୍ଯ୍ୟ କରୁଛି। ତେଣୁ ଏଠାରେ ରାଇଟ୍ ଆନ୍ସର ହେଉଛି ସି। ଏବେ କ୍ୱେଶ୍ଚିନ୍ ନମ୍ବର 3 ଦେଖିବା। ପିଲାମାନେ, କ୍ୱେଶ୍ଚିନ୍ଟିକୁ ଭଲ ଭାବେ ଦେଖ ଏବଂ ବୁଝ। ପିଲେ, Wordsworth say that the girl song may be related to some dash dash sorrow, loss and pain. ତାହେଲେ କବି ୱାର୍ଡସୱର୍ଥଙ୍କ ମତରେ ଗ୍ୟାଲ୍ ସଙ୍ଗ, ଝିଅଟିର ଗୀତ, ମେ ବି ରିଲେଟେଡ୍, ସମ୍ପର୍କିତ ହେଇଥାଇପାରେ, ସମ୍ ଡ୍ୟାସ୍। ପିଲେ, ଦେଇଛି ଅନ୍ୟାଚୁରାଲ, ଅପ୍ରାକୃତିକ, ପର୍ସନାଲ, ପିଲେ ପର୍ସନାଲ କ'ଣ? ବ୍ୟକ୍ତିଗତ, ନ୍ୟାଚୁରାଲ, ନ୍ୟାଚୁରାଲ ମାନେ କ'ଣ ଆମର ପ୍ରାକୃତିକ, ଏବଂ ୟୁନିଭର୍ସାଲ, ସର୍ବଜନୀନ। ତେଣୁ ଏଠାରେ ଚାରି ଗୋଟି ଅପସନ୍ ଦେଇଛି ଆମର। ରିଅଲ୍ ଆନ୍ସର ହେଉଛି ପିଲେ natural, option C, natural sorrow, loss and pain. ତେଣୁ ଆମର ତୃତୀୟ ନମ୍ବର ରାଇଟ୍ ଆନ୍ସର ହେଉଛି ନ୍ୟାଚୁରାଲ। କ୍ୱେଶ୍ଚିନ୍ ନମ୍ବର 4 ଦେଖ ପିଲେ। କ୍ୱେଶ୍ଚିନ୍ ନମ୍ବର 4 ଦେଇଛି, State which of the following is a grammatical acceptable. ତାହେଲେ ଏଠି ଯେଉଁ ଆମର ଚାରି ଗୋଟି ଅପସନ୍ ଦେଇଛି, ଆ ଭିତରେ କେଉଁଟି ଗ୍ରାମାଟିକାଲ ରାଇଟ୍ ଅଛି ବା ଗ୍ରାମାଟିକାଲ ଠିକ୍ ଅଛି, ଯାହାକୁ ଆମେ ଗ୍ରହଣ କରିପାରିବା? ପିଲେ, ପ୍ରଥମ ଦେଇଛି "What fine weather is." ପିଲେ, ପ୍ରଥମ ଦେଇଛି "What fine weather is." ଦ୍ୱିତୀୟ ଦେଇଛି, ଅପସନ୍ ବି ଦେଇଛି "What an intelligent girl she is." ପିଲେ, "What an intelligent girl she is." C ଦେଇଛି "What fluently she speak" ଏବଂ ଲାଷ୍ଟ ୱାନ୍ ଦେଇଛି "How a beautiful dress she has got." ପିଲା, ଆମେ ଜାଣିବା କେମିତି ଯେ ଆ ଭିତରୁ କେଉଁ ସେଣ୍ଟେନ୍ସଟି ଆମର ଠିକ୍ ଅଛି? ପିଲେ, ପ୍ରଥମଟା ଦେଖ, ମୁଁ ସଂକ୍ଷେପରେ କହୁଛି, ଯେହେତୁ 50 ଗୋଟି କୋଶ୍ଚିନ୍ ଅଛି, ଆମକୁ ଆଲୋଚନା କରିବାର ଅଛି। ପିଲେ, "What fine the weather is." ପିଲେ, ଆମେ ଯଦି ଆକୁ ଆଫର୍ମେଟିଭ୍ କରିବା, ଆମେ ଜାଣିଥାଇ ଯେ ଏକ୍ସକ୍ଲାମେଟିଭ୍ ସେଣ୍ଟେନ୍ସକୁ ଆମେ ଆଫର୍ମେଟିଭ୍ କରିପାରିବା। କ'ଣ କରିପାରିବା? ଆଫର୍ମେଟିଭ୍ କରିପାରିବା। ତେଣୁ "What fine the weather is", ଆକୁ ଯଦି ଆଫର୍ମେଟିଭ୍ କରିବା କ'ଣ ହେବ? The weather is very fine. ପିଲେ, କ'ଣ ହେବ? The weather is very fine. The weather is very fine. ଏଠି ଦେଖ, ଭେରି ଫାଇନ୍, ଏଠି ଭେରି ଫାଇନ୍ଟା କ'ଣ ପିଲେ? The weather is very fine. ତାହେଲେ ଭେରି ଫାଇନ୍ କହିଲେ କ'ଣ, କାହାକୁ ବୁଝାଉଛି? ଦ ୱେଦରକୁ ବୁଝାଉଛି। ତେଣୁ ପିଲେ, ଏଠି ଆଡ଼ଜେକ୍ଟିଭ୍। ତେଣୁ ଯଦି ଆଡ଼ଜେକ୍ଟିଭ୍ ଥିବ, ତାହେଲେ ଆମେ ତାପରେ କ'ଣ ବସେଇବା? ହାଉ ବସେଇବା। ତେଣୁ ଏଠାରେ ହ୍ୱାଟ୍ ବସିଛି। ଆମେ ଏହା କରିଥାନ୍ତେ ଭେରି ଉଠେଇ ଦେଇକି "How fine the weather is", ତାହେଲେ ଠିକ୍ ହେଇଥାନ୍ତା। କିନ୍ତୁ ଏଠାରେ ଅପସନ୍ ଭୁଲ ଦେଇଛି। ପିଲେ, ଏଇ ଅପସନ୍ଟି କ'ଣ ଭୁଲ। ପିଲେ, ବି ଅପସନ୍ ଦେଖ, "What an intelligent girl she is." ପିଲେ, ଆକୁ ଆଉ ଯଦି ଆଫର୍ମେଟିଭ୍ କରିବା କ'ଣ ହେବ? ଦେଖିନିଅ, ଭଲ ଦେଖିନିଅ। ଯଦି ଆମେ ଦେଖିବା option B, "What an intelligent girl she is", ପିଲେ, ଆଫର୍ମେଟିଭ୍ କଲେ କ'ଣ ହେବ ନା she is an intelligent, she is an intelligent girl. ପିଲାମାନେ, ଏଠି ଦେଖ, ଆନ୍ ଇଣ୍ଟେଲିଜେଣ୍ଟ ଗ୍ୟାଲ୍, ପିଲେ, ଏଇଟା ହେଉଛି କ'ଣ? Noun. She is an intelligent girl. ତାହେଲେ ଆନ୍ ଇଣ୍ଟେଲିଜେଣ୍ଟ ଗ୍ୟାଲ୍ କହିଲେ କାହାକୁ ସୂଚାଉଛି ନା ସେକୁ। ତେଣୁ ଏଠାରେ ଆନ୍ ଇଣ୍ଟେଲିଜେଣ୍ଟ ଗ୍ୟାଲ୍ ହେଉଛି ନାଉନ୍। ତେଣୁ ଆପଣଙ୍କୁ କ'ଣ ବସିବା କଥା? What ଆନ୍, what ବସିବ ପିଲେ, ହାଉ ବସିବନି, what ବସିବ। ତେଣୁ "What an intelligent girl she is." ପିଲେ, ଆମର ଅପସନ୍ ବିଟି କ'ଣ ଅଛି ନା ଠିକ୍ ଅଛି। ତାହେଲେ କ'ଣ ହେବ ପିଲେ? "What an intelligent girl she is", right answer ହେବ କ'ଣ ଆମର? ବି। ସି ହେବନି କିମ୍ବା ଡି ହେବନି। ପିଲେ, ସିରେ ଭୁଲ ଅଛି। ହାଉ ଫ୍ଲୁଏଣ୍ଟଲି ସି ସ୍ପିକ୍. ପିଲେ, ଫ୍ଲୁଏଣ୍ଟଲି କ'ଣ? ଦେଖ, ତାକୁ ଯଦି ଆଫର୍ମେଟିଭ୍ କରିବା କ'ଣ ହେବ ନା ସି ସ୍ପିକ୍ ଫ୍ଲୁଏଣ୍ଟଲି। ପିଲେ, ଆଡ଼ଭର୍ବ।
ତେଣୁ ହାଉ ଫ୍ଲୁଏଣ୍ଟଲି ସିଜ୍ ହେଇଥିଲେ ଠିକ୍ ହେଇଥାନ୍ତା। ତେଣୁ ଅପସନ୍ ସି ମଧ୍ୟ କ'ଣ ଅଛି? ଭୁଲ ଅଛି। ଡି ଦେଖ, how a beautiful dress she has got. ପିଲେ, ତାକୁ ଆଫର୍ମେଟିଭ କଲେ କ'ଣ ହେବ? She has got a beautiful dress, a beautiful dress. ତାହେଲେ ସେ ପାଇଛି, କ'ଣ ପାଇଛି ପିଲେ? ଏଠି ମଧ୍ୟ ଏ ବ୍ୟୁଟିଫୁଲ୍ ଡ୍ରେସ୍ ହେଉଛି କ'ଣ? ନାଉନ୍। ତେଣୁ ଏଠି କ'ଣ ହେଇଥାନ୍ତା ନା ହ୍ୱାଟ୍ ହେଇଥାନ୍ତା। ତେଣୁ ଆମେ ଏସବୁ ଅପସନ୍ ଗୁଡ଼ିକ ଭୁଲ, ଆଉ ରାଇଟ୍ ଆନ୍ସର୍ ହେଉଛି ଆମର କ'ଣ? ବି। ପିଲେ, କ୍ୱେଶ୍ଚନ୍ ନମ୍ବର 5 ଦେଖ ପିଲେ, how much did Lushkoff earn per month as a notary? ପିଲେ, ନୋଟାରୀରୁ ସେ ମାସକୁ କେତେ ଟଙ୍କା ପାଉଥିଲା? କିଏ? ଲୁସ୍କଫ୍। ଲୁସ୍କଫ୍ ମାସକୁ ନୋଟାରୀରୁ କେତେ ଟଙ୍କା ପାଉଥିଲା? ପିଲାମାନେ, ରାଇଟ୍ ଅପସନ୍ ହେଉଛି ଏ, 35 ହେଲା ବା 35 ରୁବଲ୍ସ। ପିଲେ, ରୁବଲ୍ସ ମିନ୍ସ କ'ଣ? ରୁଷୀୟ ବା ରୁଷ ଦେଶର ମୁଦ୍ରା ନାମ ରୁବଲ୍ସ। ଏବେ ଅପସନ୍ ପିଲାମାନେ, କ୍ୱେଶ୍ଚିନ୍ ନମ୍ବର 6 ଦେଖ। କ୍ୱେଶ୍ଚିନ୍ ନମ୍ବର 6 ହେଉଛି the jury dash divided on this issue. ତାହେଲେ ଜୁରି ଅର୍ଥ କ'ଣ ପିଲେ? ଜୁରି ହେଉଛି ବିଚାରାଳୟର କୌଣସି ମକଦ୍ଦମାରେ ନିଜର ସିଦ୍ଧାନ୍ତ ଦେବା ନିମନ୍ତେ ସ୍ଥାନୀୟ ବାସିନ୍ଦାଙ୍କ ମଧ୍ୟରୁ ବଛା ହୋଇଥିବା ଶପଥ ବଛା ହୋଇଥିବା ଏବଂ ଶପଥ ଗ୍ରହଣକାରୀ ବ୍ୟକ୍ତିବୃନ୍ଦ, ତାଙ୍କୁ କହିବା କ'ଣ? Jury. Jury dash divided on this issue, on this issue. ତାହେଲେ ଏଠାରେ ଆମେ କ'ଣ କରିବା ନା ଦେଇଛି ୱେୟାର ଦେଇଛି, ହାଜ୍ ଦେଇଛି, ଇଜ୍ ଦେଇଛି, ୱାଜ୍ ଦେଇଛି। ତେଣୁ ଆ ଭିତରୁ ରାଇଟ୍ ଆନ୍ସର କ'ଣ ପିଲେ? ରାଇଟ୍ ଆନ୍ସର ହେଉଛି ୱେୟାର। କାହିଁକି ରାଇଟ୍ ଆନ୍ସର ପିଲେ? ରୁଲ୍ ନମ୍ବର 6ରେ ଅଛି a noun singular in form, a noun singular in form and a collective in sense take a singular verb. ପିଲେ, ଯଦି ନାଉନ୍ଟେ କହିଥିବ ସିଙ୍ଗୁଲାର ହେଇଥିବ ଏବଂ କଲେକ୍ଟିଭ ସେନ୍ସ ହେଇଥିବ, ତାହେଲେ ସେ ସିଙ୍ଗୁଲାର ଭର୍ବ ନେବ। ପିଲେ, ଏଠି ଜୁରି ହେଉଛି କ'ଣ? କଲେକ୍ଟିଭ ନାଉନ୍। ଏଟା ହେଲା କ'ଣ? Collective noun, collective noun. Jury ହେଉଛି କଲେକ୍ଟିଭ ନାଉନ୍। ତେଣୁ ସେ କହୁଛି ଯେ ନାଉନ୍ଟି ସିଙ୍ଗୁଲାର ହେଇଥିବ ଏବଂ କଲେକ୍ଟିଭ ସେନ୍ସ ଥିବ, ତାହେଲେ ସିଙ୍ଗୁଲାର ଭର୍ବ ନେବ। ପିଲେ, ଅଦର ହ୍ୟାଣ୍ଡରେ କହୁଛି, ଅନ୍ୟ ପାଖରେ କହୁଛି, ନର୍ମାଲି ସାଧାରଣତଃ when there is oneness in action, ଯଦି ଗୋଟିଏ ଆକ୍ସନକୁ ବୁଝାଉଥିବ, the verb is singular, verb ନିଶ୍ଚିତ କ'ଣ ହେବ? ସିଙ୍ଗୁଲାର ହେବ। But when there is a diversity, ଯଦି ସେଟା କିଛି ବିବିଧତା ଥିବ, ଭିନ୍ନତା ଥିବ, and every member of the collective noun has to be mention, ଯଦି ଏଠାରେ ପ୍ରତ୍ୟେକ ମେମ୍ବରମାନଙ୍କୁ ମେନସନ୍ କରାଯାଇଥିବ, ତାହେଲେ ଭର୍ବ is plural. ତାହେଲେ ଭର୍ବ କ'ଣ ହେବ? ପ୍ଲୁରାଲ ହେବ। ତାହେଲେ ଏଠାରେ ଦ ଜୁରି ପିଲେ were divided on this issue. ତାହେଲେ ଏଠାରେ ଆମର ଆନ୍ସର କ'ଣ ହେବ ନା ୱେୟାର ହେବ। ପିଲେ, ସିଙ୍ଗୁଲାର ହେବନି, ପ୍ଲୁରାଲ ହେବ। ଏବେ ନେକ୍ସଟ କ୍ୱେଶ୍ଚିନ୍ ଯିବା। ପିଲେ, କ୍ୱେଶ୍ଚିନ୍ ନମ୍ବର 7। ପିଲେ, କ୍ୱେଶ୍ଚିନ୍ ନମ୍ବର ଦେଇଛି his brother as well as his uncle dash responsible for his success. ପିଲେ, କ୍ୱେଶ୍ଚିନ୍ ନମ୍ବର 7କୁ ଦେଖ, ଦେଇଛି his brothers and as well as his uncle responsible for his success. ପିଲାମାନେ, ଏଠି କ'ଣ ବସି କଞ୍ଜକ୍ସନ୍ କ'ଣ ବସି? ଆଜ୍ ୱେଲ୍ ଆଜ୍। ଏଠି ଦେଖ, ଆଜ୍ ୱେଲ୍ ଆଜ୍ ବ୍ୟବହାର କରାଯାଇଛି। ତାହେଲେ ଆମକୁ ନୋଟ୍ କହୁଛି, in case two subject are joined by as well as, ଯଦି ଦୁଇଟା ସବଜେକ୍ଟ ଆଜ୍ ୱେଲ୍ ଆଜ୍ ଦ୍ୱାରା କନେକ୍ସନ୍ ହେଇଥିବେ, and the verb agree with the first subject, ତାହେଲେ ଭର୍ବ କାହା ସହିତ ଏଗ୍ରିମେଣ୍ଟ କରିବ ପିଲାମାନେ? ଫାର୍ଷ୍ଟ ସବଜେକ୍ଟ। ତାହେଲେ ଏଠି ଫାର୍ଷ୍ଟ ସବଜେକ୍ଟ କିଏ ନା his brothers. ଏଠି ଦେଖ ପିଲେ, ତାହେଲେ ଫାର୍ଷ୍ଟ ସବଜେକ୍ଟ କିଏ? His brothers. ଏ ଦେଖିନିଅ, ପ୍ରଥମ ସବଜେକ୍ଟ ହେଲା his brothers. ତେଣୁ ଏଠାରେ his brothers କ'ଣ ସିଙ୍ଗୁଲାର ନା ପ୍ଲୁରାଲ ପିଲେ? ପ୍ଲୁରାଲ। ତାର ଭାଇମାନେ, ତାର ଭାଇମାନେ। ତେଣୁ ଯେହେତୁ ଦୁଇଟା ସବଜେକ୍ଟ ଆଜ୍ ୱେଲ୍ ଆଜ୍ ଦ୍ୱାରା ଯୋଗ ହୋଇଛନ୍ତି, ତେଣୁ ଏଠାରେ ଭର୍ବ କାହା ସହିତ ଏଗ୍ରିମେଣ୍ଟ କରିବ ନା ପିଲେ ଫାର୍ଷ୍ଟ ସବଜେକ୍ଟ ସହିତ ଏଗ୍ରିମେଣ୍ଟ କରିବ। ତେଣୁ ଏଠାରେ ରାଇଟ୍ ଆନ୍ସର କ'ଣ ହେବ? ଆର୍ ହେବ। ରାଇଟ୍ ଆନ୍ସର ପିଲେ ବି। ଦେଖିନିଅ ପିଲେ, କ୍ୱେଶ୍ଚନ୍ ନମ୍ବର 8। ପିଲେ, not only the boy but also his friends dash equally guilty. ପିଲେ, not only the boy, କେବଳ ପିଲାଟିଏ ନୁହଁ, But also, ଆଉ ମଧ୍ୟ, his friends, ତା ସାଙ୍ଗମାନେ, ହାଜ୍ ଇକ୍ୱାଲି ଗିଲ୍ଟି। ପିଲେ, ଗିଲ୍ଟି ଅର୍ଥ କ'ଣ? ଦୋଷୀ। ପିଲେ, ତାହେଲେ ଏଇଟା କ'ଣ ଅଛି? ଏଠି କଞ୍ଜେକ୍ସନ୍ କ'ଣ ବ୍ୟବହାର କରାଯାଇଛି? ଏଟା ଦେଖ, not only but also. ଏଠାରେ କ'ଣ ବ୍ୟବହାର କରାଯାଇଛି? Not only but also, not only but also ବ୍ୟବହାର କରାଯାଇଛି। ତେଣୁ ରୁଲ୍ କ'ଣ କହୁଛି ନା, when two subjects are joined by not only but also, the verb must agree with the second subject. ପିଲାମାନେ, ଭର୍ବ ଏଠି କାହା ସହିତ ଏଗ୍ରିମେଣ୍ଟ କରିବ? ସେକେଣ୍ଡ ସବଜେକ୍ଟ ସହିତ ଏଗ୍ରିମେଣ୍ଟ କରିବ। ତାହେଲେ ଏଠି ସେକେଣ୍ଡ ସବଜେକ୍ଟ ଦେଖ କିଏ? ସେକେଣ୍ଡ ସବଜେକ୍ଟ ଅଛି his friends. His friends, ଏଟା ହେଲା ସେକେଣ୍ଡ ସବଜେକ୍ଟ। ଏଟା ହେଉଛି କ'ଣ? Second subject. ତେଣୁ ଏଠାରେ ରାଇଟ୍ ଆନ୍ସର କ'ଣ ହେବ ପିଲାମାନେ? ଆର୍ ହେବ ପିଲେ, ଅପସନ୍ ବି, ଅପସନ୍ ବି। ତାହେଲେ ଆର ଅର୍ଥ କ'ଣ ହେଲା? Not only the boy but also his friend, କେବଳ ପିଲାଟି ନୁହେଁ, ଆଉ ମଧ୍ୟ ତାର ସାଙ୍ଗମାନେ, ଆର୍ ଇକ୍ୱାଲି ଗିଲ୍ଟି, ସମ ପରିମାଣରେ ଦୋଷୀ ଅଟନ୍ତି। ପିଲେ, କ୍ୱେଶ୍ଚିନ୍ ନମ୍ବର 9 ଦେଖ। କ୍ୱେଶ୍ଚିନ୍ ନମ୍ବର 9 କହୁଛି, waste not, want not, the above sentence is a dash sentence. ତାହେଲେ ଏଇ ଯେଉଁ ଦୁଇଟି ସେଣ୍ଟେନ୍ସ ଅଛି, ଏଇ ଦୁଇଟି ସେଣ୍ଟେନ୍ସ କ'ଣ? ଏ କେଉଁ ପ୍ରକାର ସେଣ୍ଟେନ୍ସ? ପିଲାମାନେ, ଏଠି ଦେଇଛି କମ୍ପ୍ଲେକ୍ସ ଦେଇଛି, ଅପସନ୍ 1 ଦେଇଛି କମ୍ପ୍ଲେକ୍ସ, ଦ୍ୱିତୀୟ ଦେଇଛି କମ୍ପାଉଣ୍ଡ, ତୃତୀୟ ଦେଇଛି ସିମ୍ପଲ୍ ଏବଂ ଚତୁର୍ଥ ଦେଇଛି, ଡିରେ ଦେଇଛି ଡିକ୍ଲାରେଟିଭ୍। ପିଲାମାନେ, ରାଇଟ୍ ଆନ୍ସର୍ ହେଉଛି ଆମର ବି। କାହିଁକି? ଏଠି ପିଲାମାନେ ଦେଖ, ୱେଷ୍ଟ not, ଅପଚୟ କର ନାହିଁ, ନଷ୍ଟ କର ନାହିଁ। ପିଲେ, ଏଠାରେ କଞ୍ଜେକ୍ସନ୍, କୋଅର୍ଡିନେଟିଂ କଞ୍ଜେକ୍ସନ୍ କ'ଣ ଅଛି ଆମର? ଓମିଟ୍ ଅଛି, ଉହ୍ୟ ଅଛି। ପିଲେ, ଅର୍, ଏଇଠି କ'ଣ ଅଛି? ଅର୍ ଓମିଟ୍ ଅଛି। କିମ୍ବା ୱାଣ୍ଟ not, କିଛି ଚାହୁଁ ନାହିଁ। ତୁମେ କିଛି ନଷ୍ଟ କରନି କିମ୍ବା କିଛି ଚାହୁଁ ନାହିଁ, ଅର୍। ପିଲେ, ଏଇଟା ଓମିଟ୍ ଅଛି, ଏଇଟା ବ୍ୟବହାର କରାଯାଇ ନାହିଁ। ତେଣୁ ଏଇଟା କ'ଣ? Compound sentence. ତାହେଲେ କମ୍ପାଉଣ୍ଡ ସେଣ୍ଟେନ୍ସ କାହା କହିବା? The sentence which have a two or more than independent clause and are joined by coordinating conjunction are known as a compound sentence. ଯେତେବେଳେ ଦୁଇଟା ଇଣ୍ଡିପେଣ୍ଡେନ୍ସ କ୍ଲଜ୍ କହିଥିବ ନା କୋଅର୍ଡିନେଟିଂ କ୍ଲଜ୍ ଦ୍ୱାରା କଞ୍ଜେକ୍ସନ୍ ବା କୋଅର୍ଡିନେଟିଂ କ୍ଲଜ୍ ଦ୍ୱାରା ବା କୋଅର୍ଡିନେଟିଂ କଞ୍ଜେକ୍ସନ୍ ଦ୍ୱାରା ଯୋଗ ହେଇଥିବେ, ସେତେବେଳେ ଆମେ ତାକୁ କ'ଣ କମ୍ପାଉଣ୍ଡ ସେଣ୍ଟେନ୍ସ କହିବା। ତାହେଲେ ଏଇଟା କ'ଣ କହିବ? ରାଇଟ୍ ଆନ୍ସର କ'ଣ? D, compound sentence. ପିଲେ, କ୍ୱେଶ୍ଚିନ୍ ନମ୍ବର 10 ଦେଖ। Question number 10, the work should be finished, the work should be finished dash Sunday. ପିଲେ, ଅପସନ୍ 1 ଦେଇଛି ଅନ୍ଟିଲ୍। ପିଲେ, ଅନ୍ଟିଲ୍ ଅର୍ଥ ପର୍ଯ୍ୟନ୍ତ। ପିଲେ, ବିରେ ଦେଇଛି ଇନ୍, ସିରେ ଦେଇଛି ବାଏ ଏବଂ ଡିରେ ଦେଇଛି ଟିଲ୍। ତେଣୁ ରାଇଟ୍ ଆନ୍ସର ହେବ ଆମର ସି, ବାଏ। ତାହେଲେ ଅର୍ଥ କ'ଣ ହେଲା? The work should be finish, ତାହେଲେ କାମଟି ସରିଯାଇଥିବା ଉଚିତ, ବାଏ ସଣ୍ଡେ, ପ୍ରାୟ ରବିବାର ଦିନକୁ ଏହି କାମଟି ସରିଯାଇଥିବା ଉଚିତ। ତେଣୁ ଏଠି ରାଇଟ୍ ଆନ୍ସର କ'ଣ ହେବ? C. Question number 11, what were Lencho's smaller children doing? ପିଲେ, ଲେଞ୍ଚୋର ଛୋଟ ଛୁଆମାନେ କ'ଣ କରୁଥିଲେ? Until their mother call them to dinner. ତାଙ୍କର ମା ତାଙ୍କୁ ରାତ୍ର ଭୋଜନ କରିବା ପାଇଁ ଡାକିବା ପର୍ଯ୍ୟନ୍ତ ତାଙ୍କର ଛୋଟ ଛୁଆମାନେ ବା ଲେଞ୍ଚୋର ଛୋଟ ଛୁଆମାନେ କ'ଣ କରୁଥିଲେ? ପିଲେ, ଏ ଦେଇଛି playing in the valley, playing in the valley, ସେ ଉପତ୍ୟକାରେ ଖେଳୁଥିଲେ। ଅପସନ୍ ବି ଦେଇଛି ପ୍ଲେଇଂ ନିୟର the house, ଘର ପାଖରେ ଖେଳୁଥିଲେ। ସି ଦେଇଛି ୱାର୍କିଂ ଇନ୍ the field, କ୍ଷେତରେ କାମ କରୁଥିଲେ। ଡି ଦେଇଛି କଲେକ୍ଟିଂ ହେଲ୍ ଷ୍ଟୋନ୍, ପିଲେ କୁଆପଥର ସଂଗ୍ରହ କରୁଥିଲେ। ପିଲେ, ରାଇଟ୍ ଆନ୍ସର ହେଉଛି ଡି, ସରି, ରାଇଟ୍ ଆନ୍ସର ହେଉଛି B, playing near the house, ସେମାନେ ଘର ପାଖରେ ଖେଳୁଥିଲେ, ଘର ପାଖରେ ଖେଳୁଥିଲେ। ପିଲେ, question number 12, this is the point in the film dash we came in. ପିଲେ, this is the point, ଏହା ହେଉଛି ପ୍ରସଙ୍ଗ। ପିଲେ, ପ୍ରସଙ୍ଗ ଅର୍ଥ କ'ଣ? ମୁଖ୍ୟ ବିଷୟବସ୍ତୁ। ଇନ୍ the film, ଫିଲ୍ମର ବା ଚଳଚ୍ଚିତ୍ର ଏହା ହେଉଛି ମୁଖ୍ୟ ବିଷୟବସ୍ତୁ। ପିଲାମାନେ, ଡ୍ୟାସ୍ we came in, ଯାହାକୁ ଆମେ ଆଣିଲୁ। ପିଲେ, ଏଟା କ'ଣ ହେବ? Which ହେବ। ପିଲେ, ଅପସନ୍ ସି ହେବ ରାଇଟ୍ ଉତ୍ତର ବା ରାଇଟ୍ ଆନ୍ସର୍। When ହେବନି, ହ୍ୱେର୍ ହେବନି କିମ୍ବା ହ୍ୱାଇ ହେବନି। ତାହେଲେ ଆନ୍ସର୍ କ'ଣ ହେବ? Which. ଏବେ ନେକ୍ସଟ କ୍ୱେଶ୍ଚିନ୍ ଯିବା। କ୍ୱେଶ୍ଚିନ୍ ନମ୍ବର 13। ପିଲେ ଦେଖ, ସେ କହିଲା, where according to Wordsworth do the tired travellers take a rest? ଏଇ କ୍ୱେଶ୍ଚିନ୍ଟା ଦେଖ ପିଲେ, ଭଲ ବୁଝ। ସେ କହିଲା, ହ୍ୱେୟାର ଆକର୍ଡିଂ ଟୁ ୱାର୍ଡସୱର୍ଥ, ପିଲେ, ୱାର୍ଡସୱର୍ଥଙ୍କ ମତରେ, where do the tired travellers take a rest? ତାହେଲେ କ୍ଳାନ୍ତ ପଥିକମାନେ କେଉଁଠାରେ ବିଶ୍ରାମ କଲେ? କେଉଁଠାରେ ବିଶ୍ରାମ କଲେ? ପିଲେ, ଅପସନ୍ ଏ ଦେଖ, ଆମଙ୍ଗ ଦ ଫାର୍ଦେଷ୍ଟ ହେବ୍ରିଡ୍ସ। ପିଲେ, ଏ ଉତ୍ତର ନୁହଁ। In some oasis among the Arabian desert. ପିଲେ, ଓଏସିସ୍ ମାନେ କ'ଣ? ମରୁଦ୍ୟାନ। ଓଏସିସ୍ ତ ମରୁଦ୍ୟାନ। ତେଣୁ ପିଲେ, ସି ଦେଲା in the highland of Scotland, ସ୍କଟଲ୍ୟାଣ୍ଡର ହାଇଲ୍ୟାଣ୍ଡରେ ବା ସ୍କଟଲ୍ୟାଣ୍ଡର ମାଳଭୂମିରେ। ପିଲେ, ଡି ଦେଇଛି ଇନ୍ the deep valley, ଗଭୀର ଉପତ୍ୟକାରେ। ପିଲେ, ରାଇଟ୍ ଆନ୍ସର୍ ହେବ ଆମର କ'ଣ? ବି। ଯେହେତୁ ଏଇଟା ବିଷୟଗତ, ତେଣୁ ଏଗୁଡ଼ିକରେ କିଛି ଆମେ ଅଧିକ ଏକ୍ସପ୍ଲେନ୍ କରିବା କିଛି ଆବଶ୍ୟକ ନାହିଁ। ପିଲେ, କ୍ୱେଶ୍ଚିନ୍ ନମ୍ବର 14 ଦେଖ। Sergi was a an dash by profession. ତାହେଲେ ସର୍ଜି ପ୍ରଫେସନରେ କ'ଣ ଥିଲା? ପିଲେ, ଡକ୍ଟର ଥିଲା ନା ଫାର୍ମର ଥିଲା ନା ଟିଚର ଥିଲା ନା ଆଡ଼ଭୋକେଟ୍ ଥିଲା? ପିଲେ, ରାଇଟ୍ ଆନ୍ସର୍ କ'ଣ? D, advocate. ପିଲେ, question number 15, what are the Timothy's favourite place in the house? ଟିମୋଥିର ସବୁଠାରୁ ଫେଭରାଇଟ୍ ପ୍ରିୟ ସ୍ଥାନ ଘରେ କେଉଁଠି ଥିଲା? ପିଲେ ଦେଖ, ଅପସନ୍ ଏ ଦେଇଛି କିଚେନ୍, ବି ଦେଇଛି ଡ୍ରଇଂ ରୁମ୍, ସି ଦେଇଛି ବେଡ଼ରୁମ୍ ଏବଂ ଫୋର୍ ଦେଇଛି ଗାର୍ଡେନ୍। ପିଲେ, ରାଇଟ୍ ଆନ୍ସର୍ କ'ଣ? B, drawing room. Right answer ହେଲା କ'ଣ? Drawing room. Question number 16, who gave milk to Timothy in a feeding bottle? ପିଲାମାନେ, ଟିମୋଥିକୁ କିଏ ଫିଡ଼ିଂ ବଟଲରେ କ୍ଷୀର ଦେଉଥିଲା? ପିଲେ, କ୍ୱେଶ୍ଚନ୍ ନମ୍ବର କେତେ? 16। ଅପସନ୍ ଏ ଦେଇଛି ଗ୍ରାଣ୍ଡଫାଦର। ପିଲେ, ଏ ଅପସନ୍ ନୁହଁ। ବି ଦେଇଛି ଗ୍ରାଣ୍ଡ ମଦର, ବି ମଧ୍ୟ ଭୁଲ ଉତ୍ତର। ପିଲେ, ଦ ଅଥର, ପିଲେ, ସି ମଧ୍ୟ ଭୁଲ ଉତ୍ତର। ରାଇଟ୍ ଉତ୍ତର ହେଉଛି ଡି। ପିଲେ, ମହମ୍ମଦ ଦ କୁକ୍, ରୋଷେୟା ମହମ୍ମଦ କ'ଣ କରୁଥିଲା ନା ସେଇ ଟିମୋଥିକୁ ଫିଡ଼ିଂ ବୋଟଲରେ କ୍ଷୀର ଦେଉଥିଲା। Question number 17, the rumour that our headmaster is leaving school is true. ପିଲେ, ଏଇ ସେଣ୍ଟେନ୍ସଟୁ ଭଲ ଭାବେ ଦେଖ, ଅଣ୍ଡରଲାଇନ୍ ଅଛି କେଉଁଥିରେ ନା that our headmaster is leaving, that our headmaster is leaving, ଏଇଟା କ'ଣ ଅଛି? ଅଣ୍ଡରଲାଇନ୍ ଅଛି। ତେଣୁ ଆମକୁ କୋଶ୍ଚିନ୍ ପଚାରିଛି, the underline clause is a noun clause functioning as a dash. ତାହେଲେ ଏଇ ଯେଉଁ ଅଣ୍ଡରଲାଇନ୍ ୱାର୍ଡ଼ଟା ଅଛି ପିଲେ, ଏଇଟା ଗୋଟେ କ'ଣ? Noun clause, noun clause. ତାହେଲେ କାହାର କାର୍ଯ୍ୟ କରୁଛି? ଦେଇଛି ଅପସନରେ an expression is apposition in apposition to a pronoun. B ଦେଇଛି an expression is apposition to a noun phrase. C ଦେଇଛି the subject of a sentence. ପିଲେ, ଡି ଦେଇଛି an object of a transitive verb. Transitive verb. ପିଲେ, ରାଇଟ୍ ଆନ୍ସର୍ ହେଉଛି କ'ଣ? ବି। ପିଲେ, an expression in apposition to a noun phrase. ତାହେଲେ ଏ କାହାର କାମ କରୁଛି? ନାଉନ୍ ଫ୍ରେଜ୍ ରୂପେ କାମ କରୁଛି। An expression in apposition to a noun phrase. ପିଲେ, ସେଣ୍ଟେନ୍ସର ସବଜେକ୍ଟରେ କାମ କରୁନାହିଁ କିମ୍ବା In apposition to the pronoun, ପିଲେ ପ୍ରୋନାଉନ୍ ରୂପେ କାର୍ଯ୍ୟ କରୁନି। ଏଇ ଆନ୍ସର ଗୁଡ଼ିକ ସବୁ ରଙ୍ଗ ଅଛି। ପିଲେ, ରାଇଟ୍ ଆନ୍ସର ହେଉଛି କ'ଣ? ବି। ପିଲେ, question number 18. This is a very beautiful movie. This is a very beautiful movie. ପିଲେ, ଏଠାରେ ପଚାରିଛି ଆମ question, if this sentence is turn into a exclamatory sentence, which of the following will be the grammatical accept? ଯଦି ଆମେ ଏଇ ସେଣ୍ଟେନ୍ସଟିକୁ କେଉଁଥିରେ ପରିବର୍ତ୍ତନ କରିବା? ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସରେ। ଯଦି ଆମେ ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସରେ ପରିବର୍ତ୍ତନ କରିବା, ତାହେଲେ ତଳେ ଦିଆଯାଇଥିବା ଅପସନ୍ ଗୁଡ଼ିକରୁ କେଉଁଟି ଗ୍ରାମାଟିକାଲ ଆକ୍ସେପ୍ଟେବୁଲ୍ ହେବ? ପିଲେ ଦେଖ, "What a beautiful this movie is." ପିଲେ, ଏ ନମ୍ବର ଭୁଲ। ପିଲେ, B number, "What a beautiful movie this is." ପିଲେ, ଅପସନ୍ କ'ଣ ହେବ? ରାଇଟ୍ ଆନ୍ସର କ'ଣ? ବି। କାହିଁକି ନା "This is a very beautiful movie." ପିଲେ ଦେଖ, ଏ ଭେରି ବ୍ୟୁଟିଫୁଲ୍ ମୁଭି ହେଉଛି ନାଉନ୍ ଫ୍ରେଜ୍। ଏଠି ଯେଉଁ ଦେଇଛି ଏ ବ୍ୟୁଟିଫୁଲ୍ ମୁଭି ହେଉଛି ନାଉନ୍ ଫ୍ରେଜ୍। ଏଟା ହେଲା କ'ଣ? Noun phrase. ତାହେଲେ ନାଉନ୍ ଫ୍ରେଜ୍ ଥିଲେ ଆମେ ତାହେଲେ ତାକୁ ଚେଞ୍ଜ କରିବା ଏକ୍ସକ୍ଲାମେଟରୀ କି ନାଉନ୍ ଫ୍ରେଜ୍ ଥିଲେ ତାକୁ କ'ଣ ବସେଇବା? ହ୍ୱାଟ୍ ବସେଇବା। ତେଣୁ ତାହେଲେ ରାଇଟ୍ ଆନ୍ସରଟା କ'ଣ ହେବ? "What a beautiful movie this is." ଏବେ ନେକ୍ସଟ କ୍ୱେଶ୍ଚିନ୍ ଆଲୋଚନା କରିବା। କ୍ୱେଶ୍ଚିନ୍ ନମ୍ବର 19। ପିଲେ, କ୍ୱେଶ୍ଚିନ୍ ନମ୍ବର 19 ଦେଖ। ପିଲେ, କ୍ୱେଶ୍ଚିନ୍ ନମ୍ବର 19 ଅଛି, What are the single hope in the heart of all the member of the Lencho's family? ପିଲେ, ଲେଞ୍ଚୋ ଫ୍ୟାମିଲିର ପ୍ରତ୍ୟେକ ସଦସ୍ୟଙ୍କର ହୃଦୟରେ ଏକ ସିଙ୍ଗିଲ୍ ହୋପ୍ ଥିଲା, ଏକମାତ୍ର ଆଶା କ'ଣ ଥିଲା? ପିଲେ, ଅପସନ୍ ଦେଇଛି, ଏ ଦେଇଛି ହେଲ୍ପ ଫ୍ରମ୍ ଗଡ୍, ଭଗବାନଙ୍କର ସାହାଯ୍ୟ। ପିଲେ, ଆମ ରାଇଟ୍ ଆନ୍ସର୍ ହେବ କ'ଣ? A, help from the government, ଏଇଟା ହେବନି। ଦେଇଛି ହେଲ୍ପ ଫ୍ରମ୍ the postmaster, ଏଇଟା ବି ନୁହଁ। ହେଲ୍ପ ଫ୍ରମ୍ the society, ଏଇଟା ମଧ୍ୟ ନୁହଁ। କେବଳ ଭଗବାନଙ୍କ ଉପରେ ତାଙ୍କର ଆସ୍ଥା ଓ ବିଶ୍ୱାସ ଥିଲା। ତେଣୁ ସେ ଜାଣିଥିଲେ ଯେ ଭଗବାନ ହିଁ ସାହାଯ୍ୟ କରିପାରିବେ। ପିଲେ, question number 20. My father who is working at Koraput is a doctor. ପିଲେ, ଏଠାରେ ଅଣ୍ଡରଲାଇନ୍ ୱାର୍ଡ଼ ଅଛି। ଏଠି ଦେଖ, ଅଣ୍ଡରଲାଇନ୍ ୱାର୍ଡ଼ ଅଛି, who is working at Koraput. ତେଣୁ ଆମକୁ କ୍ୱେଶ୍ଚିନ୍ ପଚାରିଛି, the underline clause is dash. The underline clause is a dash. ତାହେଲେ ଏଇ ଅଣ୍ଡରଲାଇନ୍ କ୍ଲଜ୍ଟି କ'ଣ? ପିଲାମାନେ, ଦେଇଛି ନନ୍ ଡିଫାଇନିଂ ରିଲେଟିଭ୍ କ୍ଲଜ୍। ପ୍ରଥମେ ଦେଇଛି ଡିଫାଇନିଂ ରିଲେଟିଭ୍ କ୍ଲଜ୍ ଅପସନ୍ ଏରେ। ପିଲେ, ଏଇଟା ନୁହଁ। ପିଲେ, ଦ୍ୱିତୀୟ ଦେଇଛି ନନ୍ ଡିଫାଇନିଂ ରିଲେଟିଭ୍ କ୍ଲଜ୍, ଯାହାକୁ ଆମେ ନନ୍ ଆଇଡେଣ୍ଟିଫାଇଂ ରିଲେଟିଭ୍ କ୍ଲଜ୍ କହିବା। ପିଲେ, ରାଇଟ୍ ଆନ୍ସର ହେଉଛି ବି। ପିଲେ, ସେ ଦେଇଛି noun clause functioning as a object of a preposition. ପିଲେ, ଅପସନ୍ ସି ଭୁଲ, ଅପସନ୍ ଡି ମଧ୍ୟ ଭୁଲ। ଆମ ରାଇଟ୍ ଆନ୍ସର ହେଉଛି କ'ଣ? ବି। ପିଲେ ଦେଖ, 21। 21 କ'ଣ ଅଛି? The two seasons described in the poem All Things Bright and Beautiful are dash. ତାହେଲେ All Things Bright and Beautiful ଯେଉଁ ଦୁଇ ଗୋଟି ଋତୁ କଥା ବର୍ଣ୍ଣନା କରାଯାଇଛି, ତାହେଲେ ସେ ଦୁଇଟି ଋତୁ କ'ଣ? ପିଲେ, the summer and winter. Right answer ହେଲା ଏ। ଏଗୁଡ଼ିକ ସବୁ ଭୁଲ। ପିଲା, 22 ଦେଖ। 22 ଦେଇଛି, Wordsworth bore the thrilling sound of the reaper's song in his. ପିଲାମାନେ ଦେଖ, ୱାର୍ଡସୱର୍ଥ ବୋର୍, ବୋର୍ ମାନେ କ'ଣ? ପିଲେ, ବିଏରୁ ବୋର୍ ହେଇଛି, ବହନ କରୁଥିଲେ। ଦ ଥ୍ରିଲିଂ ସାଉଣ୍ଡ, ପିଲେ, ଥ୍ରିଲିଂ ଅର୍ଥ କ'ଣ? ରୋମାଞ୍ଚକର ଶବ୍ଦ। ଥ୍ରିଲିଂ ଅର୍ଥ କ'ଣ? ରୋମାଞ୍ଚକର ଶବ୍ଦ ଅଫ୍ ରିପର ସଙ୍ଗ। ପିଲେ, ରିପର ସଙ୍ଗ ମାନେ କ'ଣ? ଯିଏ ଶସ୍ୟ କାଟୁଥିଲା, ସେଇ ଶସ୍ୟ କଟାଳିର ରୋମାଞ୍ଚକର ଶବ୍ଦକୁ ୱାର୍ଡସୱର୍ଥ କ'ଣ କରୁଥିଲେ? ବହନ କରୁଥିଲେ। ଇନ୍ his dash. ପିଲେ, କେଉଁଥିରେ ଦେଇଛି? Mind, heart, soul, memory. ପିଲେ, ରାଇଟ୍ ଆନ୍ସର ହେଉଛି କ'ଣ? ବି। ପିଲେ, ହାର୍ଟ, ହୃଦୟରେ ବହନ କରୁଥିଲେ। ପିଲାମାନେ, ଆମେ ଏଇ ଅବଜେକ୍ଟିଭ କୋଶ୍ଚିନ୍ର ପାର୍ଟ ୱାନ୍ରେ 1ରୁ 22 ଗୋଟି କୋଶ୍ଚିନ୍ ଆଲୋଚନା କଲୁ।